ଆଉ ଆମର ସମ୍ବିତ ଭାଇ, ପ୍ରଦୋଷ ଭାଇ କୁଆଡ଼େ ଗଲେ? ପ୍ରଦୋଷ ଭାଇ, ଲାଲୁ ଭାଇଙ୍କୁ ମୁଁ ଇନଭାଇଟ୍ କରିବା ପାଇଁ ଚାହିଁବି। ବିଶ୍ୱଜିତ ଭାଇ, ଯିଏକି ଆମର ଏଣ୍ଟାୟାର ମୁଭିକୁ ଏଡିଟ୍ କରିଛନ୍ତି, ବହୁତ ସୁନ୍ଦର ଭାବେ ଏଡିଟ୍ କରିଛନ୍ତି, ମୁଁ ତାଙ୍କୁ ଇନଭାଇଟ୍ କରିବା ପାଇଁ ଚାହିଁଥିଲି। ବାଦଶାହ ଆପଣ ନିଶ୍ଚୟ ଜାଣିଥିବେ, ବାଦଶାହ ମତଲବ ଗୋଟେ କିଙ୍ଗକୁ ରିପ୍ରେଜେଣ୍ଟ କରେ, କିଙ୍ଗ। ଏଇ ଷ୍ଟୋରି ହେଉଛି ବହୁତ ବଢ଼ିଆ ଷ୍ଟୋରି ଆମେ ବନେଇଛୁ ଆଜ୍ଞା, ବହୁତ କଷ୍ଟରେ ବନେଇଛୁ। ଗୋଟେ ଛୋଟ ଗାଁରୁ ସହରକୁ ଆସିଥିବା ଗୋଟେ ଛୋଟ ଚାକିରିଟିଏ ପାଇଁ ଯିଏ ଆସିଥିବା ଗୋଟେ ସାଧାରଣ ମଣିଷ, ସେ କିପରି ସହରର ଗୁଣ୍ଡାରାଜ ଲୋକମାନଙ୍କ ସହିତ ସାମ୍ନା କରୁଛି, ନିଜକୁ ନ୍ୟାୟ ଦେବା ପାଇଁ ସେ କିପରି ଭାବେ ନିଜକୁ ଡିଫେଣ୍ଡ କରୁଛି ସେମାନଙ୍କ ଆଗରେ, ଆଉ ନିଜ ପରିଚୟ।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟିକେ ନୀରବ ରହିବା। ମୋ ଫାର୍ଷ୍ଟ ସର୍ଟ ମୁଭି ବାଦଶାହ ରିଲିଜ ହେଇଛି। କେଜାଣି ଏତେ ପର୍ଯ୍ୟନ୍ତ କେତେ ଲୋକ ଦେଖି ସାରିଲେଣି କ'ଣ, ଏତେ ପର୍ଯ୍ୟନ୍ତ କିଛି ଅପଡେଟ୍ ହେଇନି, କାହିଁକିନା ଆମେ ସମସ୍ତେ ବର୍ତ୍ତମାନ ଏଠି ପ୍ରେସ୍ ମିଟ୍ରେ ଅଛେ। ବାକି ଆଶା କରୁଛୁ ଯେ ବାଦଶାହର ସମସ୍ତଙ୍କୁ ଭଲ ଭଲ ପାଇବା ଦେବେ ବାଦଶାହକୁ। ବାଦଶାହ ଗୋଟେ 48 ମିନିଟ୍ର, 48 ମାନେ 38 ମିନିଟ୍ର, 38 ମିନିଟ୍ ନା, 38 ମିନିଟ୍ର ଗୋଟେ ସର୍ଟ ମୁଭି। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ସମସ୍ତେ ଗୋଟେ ନୂଆ ଏକ୍ସପିରିଏନ୍ସ, ଏଇଟା ଗୋଟେ ନୂଆ ଜିନିଷ ଟ୍ରାଏ କରୁଛେ। କେଜାଣି ଲୋକଙ୍କୁ, ପବ୍ଲିକକୁ କେମିତି ଭଲ ଲାଗିଥିବ କ'ଣ ନାହିଁ, କିନ୍ତୁ ଯାହା ବି ଭଲ ଲାଗିଥିବ, ଯାହା ବି ନ ଲାଗିଥିବ, ଆପଣମାନେ ନିହାତି ଥରେ ନା ଥରେ ବାଦଶାହକୁ ଦେଖନ୍ତୁ ୟୁଟ୍ୟୁବରେ। କାହିଁକିନା ଗୋଟେ କ'ଣ କହିବି, ଗୋଟେ ଛୋଟ ଜାଗାରୁ, ଛୋଟ ଟାଉନରୁ ଗୋଟେ ବାହାରିକି ଆସିକି ଗୋଟେ ନୂଆ ଜିନିଷ କ୍ରିଏଟ୍ କରିବା, ବହୁତ କିଛି ଏକ୍ସପିରିଏନ୍ସ ନେବା, ବହୁତ କିଛି ନୂଆ ଜିନିଷ ଅଛି ଏଥିରେ। ଧୀରେ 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 ଯୋଉଟା ବି ଭୁଲ ଥିବ କି ଯାହା ବି କିଛି ଥିବ, ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇ ପାରିବେ, ଡାଇରେକ୍ଟ ସଜେସନ ଦେବେ, ତାହେଲେ ନେକ୍ସଟ ଟାଇମ୍ ଆମେ ଯେତେବେଳେ ସେ ଜିନିଷକୁ ଆହୁରି ଅପଗ୍ରେଡ୍ କରିବୁ କି ୟା ପାର୍ଟ ଟୁ କାଢ଼ିବୁ କି ୟା ଗୋଟେ ଅଲଗା କିଛି କରିବୁ, ଆମେ ସେସବୁ ଜିନିଷ ସୁଧାରିବୁ। ଆଉ ଏ ବାଦଶାହ ପାଖାପାଖି 3 ଦିନ କଣ୍ଟିନ୍ୟୁ ନ ଶୋଇ ପୁରା ଅନିଦ୍ରାରେ ପୁରା ସୁଟ୍ ହେଇଛି। ତ ଭାବିପାରୁଥାଅ ଗୋଟେ ମଣିଷ ମାନେ 3 ଦିନ ନ ଶୋଇକି କେମିତି ସୁଟ୍ କରିଥିବ। ସେଇପାଇଁ ବାଦଶାହରେ ବହୁତ କିଛି ଜିନିଷ ମିସମ୍ୟାଚ୍ ହେଇକି ଅଛି, କିନ୍ତୁ କିଛି ନାହିଁ, ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖନ୍ତୁ ନିହାତି ଥରେ। ଦେଖିଲା ପରେ ଆପଣମାନେ କହିବେ କେମିତି ଲାଗୁଛି। ଆଉ all credit goes to Lalit Mohan Jena, ଆମର ଯିଏ ପ୍ରଡ୍ୟୁସର ଭାଇ, ଆଉ ତାପରେ ବାବୁ ଭାଇ, ଯାହାଙ୍କ ପ୍ରଡକ୍ସନରେ ଭିଡ଼ିଓ ଛଡ଼ା ହେଇଛି। ଏ ଦୁଇ ଜଣ ନଥିଲେ ବୋଧେ ବାଦଶାହ ପସିବଲ୍ ହେଇପାରିନଥାନ୍ତା, କାହିଁକିନା ଏମାନେ ହେଲେ ବାଦଶାହର ବ୍ୟାକବୋନ୍। ଆଉ thank you so much ଭାଇ, ମୋତେ ବାଦଶାହର ଅପରଚୁନିଟି ଦେଇଥିବା ପାଇଁ। ବାବା ଭାଇଙ୍କୁ thank you so much, ଆଉ ଲଲିତ ଭାଇକୁ ବି thank you so much. ଆଉ ଏବେ ବାବା ଭାଇ କ'ଣ କହିବେ, ଆଉ ମୁଁ ବେଶୀ କିଛି କହିପାରୁନି।
चल झूठा।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସବୁ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ, ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ସହିତ ଟାଇମ୍ ବାହାର କରିକି ଆମ ପ୍ରେସ୍ ମିଟ୍ରେ ଆଜି ଯୋଗଦାନ ଦେଇଛନ୍ତି ବାଦଶାର ରିଲିଜ୍ ପାଇଁ। ତ ଆମର ବାଦଶାରେ ଆଜି ସକାଳ 11ଟାରେ ଅଲରେଡ଼ି ରିଲିଜ୍ ହେଇଗଲାଣି, ପାଖାପାଖି 15,000 ଲାଇକ୍ କ୍ରସ୍ କରିଗଲାଣି। ବହୁତ ହି ବଢ଼ିଆ ହେଇଛି। ଯେଉଁମାନେ ବି ଦେଖୁଛନ୍ତି ମିଡ଼ିଆ ପ୍ରେସ୍ ମିଟ୍ ଥ୍ରୁରେ, ମୁଁ କହିବି ଟିକେ ଆପିଲ୍ କରିବି, ନିଶ୍ଚିତ ଭାବରେ ଗୋଟେ ଆମ ଚ୍ୟାନେଲର ଫାଷ୍ଟ ଆଟେମ୍ପ୍ଟ ନିଆହେଇଛି। ଫାଷ୍ଟ ଥରକ କ'ଣ ଭୁଲ ଥାଏ ଠିକ୍ ଥାଏ, ସେଟା ଆପଣମାନେ ଦେଖିଲେ ସଜେସନ୍ ଦେଇପାରିବେ। ଆପଣମାନଙ୍କ ସଜେସନକୁ ଅପେକ୍ଷା କରିବେ ଆମେ କମେଣ୍ଟ ସେକ୍ସନ ବକ୍ସରେ। ବାକି ଆମର ବାଦଶାରେ ଯିଏ ଯିଏ ବି ଅଛନ୍ତି, ସମସ୍ତଙ୍କୁ ମୁଁ thank you କହିବାକୁ ଚାହିଁବି। ଆରମ୍ଭ କରିବି ଲଲିତ ଭାଇ, ଯିଏକି ପ୍ରଡ୍ୟୁସ୍ କରୁଛନ୍ତି ଆମ ଚ୍ୟାନେଲରେ ବହୁତ ହି ସୁନ୍ଦର ଭାବରେ। ତାଙ୍କର କୋଅପରେସନ ରହିବାରୁ ଆମେ ଏଇଟା ସକ୍ସେସଫୁଲ କରିପାରିଲୁ। ତାପରେ ଦୀପକ, ଯିଏକି ଆମ ଡାଇରେକ୍ଟର ଅଛନ୍ତି, ତାଙ୍କ ବିନା ଏଇଟା ପସିବଲ ନଥିଲା। ଆଉ ଜଣେ ମିସ୍ ଅଛନ୍ତି DOP, ଯିଏକି ମାତୃ, ଆଉ ତାଙ୍କର ବି ବହୁତ ଏଫର୍ଟ ରହିଛି, କାହିଁକିନା ସେ ଟୋଟାଲି ଯେତିକି ସୁଟିଂ ଟାଇମ୍ରେ ପଛେ ଆଉ ଟିକେ 5 ମିନିଟ୍ 10 ମିନିଟ୍ ରେଷ୍ଟ ନେଇଛନ୍ତି, ସିଏ ଗୋଟେ ମିନିଟ୍ ବିନା ରେଷ୍ଟରେ ବହୁତ ପରିଶ୍ରମ କରି କରିଛନ୍ତି। ତାପରେ ବି ପୋଷ୍ଟ ପ୍ରଡକ୍ସନ କାମ ବହୁତ ଦରକାର ହେଇଛି। ତାପରେ ଆର୍ଟିଷ୍ଟ ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି, ସ୍ପେଶାଲି ଉଦିତ, ଯିଏକି ପୁରା ମାନେ ଲିଡ୍ରେ ପୁରା ଅଲଗା ପ୍ରକାର ଲେଭେଲର ବାଦଶାହକୁ ରିପ୍ରେଜେଣ୍ଟ କରିଛନ୍ତି ଆପଣଙ୍କ ପାଖରେ। ତାଙ୍କ ସହିତ ଥିଲେ ଓଏ ଭିଲିଆନ ମୁକେଶ, ଅନିଲ, ସୋନି, ଜୁନିୟର ବିପୁଲ, ଷ୍ଟାଇଲିଶ ଶିବା, ଲଲିତ ନିଜେ ବି ରୋଲ୍ କରିଛନ୍ତି। ତ ସମୀର ଯିଏକି ଆଡଭୋକେଟ୍ ଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ନିଶ୍ଚିତ ଭାବରେ ଏତିକି କହିବି ଯେ ବାଦଶାହକୁ ଗୋଟେ ଥର ଦେଖନ୍ତୁ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଠିକ୍ ଅଛି କି ଭୁଲ ଅଛି। ଆଉ ଯେତେ ମାତ୍ରାରେ ଭଲ ପାଇବା ଦେବେ, ଆମକୁ ଆଗକୁ ଆଉ କିଛି ନୂଆ ନୂଆ ଜିନିଷ କରିବାକୁ ଆମକୁ ପ୍ରେରଣା ମିଳିବ। ଆଉ ଅଡ଼ିଏନ୍ସ ହେଉଛନ୍ତି ଜନତା ଜନାର୍ଦ୍ଦନ, ତାଙ୍କର ଟିକେ ଭଲ ପାଇବା, ତାଙ୍କର ଟିକେ ମାନେ ଭଲ କମେଣ୍ଟକୁ ଅପେକ୍ଷା କରିବା ପାଇଁ ଆମେ ଏତେ ବଡ଼ ବଡ଼ ପ୍ରୋଜେକ୍ଟ କରିବାକୁ ଚେଷ୍ଟା କରୁଛୁ। ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଲାଷ୍ଟରେ ସବୁ ଆମର ବାଦଶାହର ହୋଲ୍ ଟିମ୍କୁ ଧନ୍ୟବାଦ ଦେବି।
ଆଉ ପ୍ରେସରେ ଯେଉଁମାନେ ବି ଆସିଛନ୍ତି, ମିଡ଼ିଆ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ନମସ୍କାର, ଜୟ ଜଗନ୍ନାଥ। ୟା ପରେ ଲଲିତ ଭାଇ ଆମର କ'ଣ କହିବା କଥା କହିବେ।
ଆଉ thanks two ଦୀପକ ଭାଇ। ଦୀପକ ଭାଇଙ୍କ କଥା କହିତେ ଭୁଲି ଯାଇଥିଲି, ଯାହା ପାଇଁ ବାଦଶାହ ପସିବଲ ହେଲା। ଯିଏ ବି ମାନେ ଅନିଦ୍ରା ହେଇକି ଆମେ ସମସ୍ତେ ତ ଯାହା ବି ହଉ 5 ମିନିଟ୍, 10 ମିନିଟ୍, ଅଧଘଣ୍ଟେ ରେଷ୍ଟ ନେଇଛେ, କିନ୍ତୁ ସେ ଗୋଟେ ଏମିତି ଲୋକ ଯିଏକି ବାଦଶାହରେ ବିଲକୁଲ ବି ରେଷ୍ଟ ନେଇନଥିଲେ। ମାନେ ନ ଖାଇ, ନ ପିଇ, ନ ଶୋଇ, ଏମିତିକି କୁଆଡ଼େ ବି ନେଚର କଲିଂକୁ ବି ସେ ଯାଇପାରୁନଥିଲେ। Thank you, thank you so much, Deepak ଭାଇ।
ଜୟ ଜଗନ୍ନାଥ। ଏବେ ଯୋଉଟା ଉଦିତ କହୁଥିଲେ, ଆକ୍ଚୁଆଲି ପୁରା ଫ୍ୟାକ୍ଟ ଜିନିଷ। ଆମେମାନେ ଯାହା ହେଲେ ବି କିଛି ସମୟ ଆମର ସୁଟିଂ ପରେ ଆମେ ଟିକେ ଗ୍ୟାପ୍ ଯାଉଥିଲୁ, ପୁଣି ଖାଇବାକୁ ପଳଉଥିଲୁ। ସେ ପୁରା କନଷ୍ଟାଣ୍ଟ ବସିଥାନ୍ତି। 2 ଦିନ 60 ଘଣ୍ଟାର ସୁଟିଂ ହେଇଥିଲା। ସେଥିରେ ଆମେ ଆର୍ଟିଷ୍ଟ ଯେତିକି ଥିଲୁ ସେତିକି ଚଳିବ, ଟିକେ ଗ୍ୟାପ୍ ରହୁଥିଲୁ, କିନ୍ତୁ ସିଏ ପୁରା ଗୋଟେ 60 ଘଣ୍ଟା ତ କଣ୍ଟିନ୍ୟୁ ବସିଥାନ୍ତି। ଆଉ ସେ ପେସେନ୍ସ ତାଙ୍କର ମାନିବାକୁ ପଡ଼ିବ। ଦୀପା ଭାଇକି thank you, thank you କହିଲେ ବି ବହୁତ କମ୍ ହବ। ଆଉ ବଢ଼ିଆ କରିଛନ୍ତି, ଆଉ ଭିଡ଼ିଓ ବହୁତ ବଢ଼ିଆ ବାହାରିଛି। 38 ମିନିଟ୍ର ଭିଡ଼ିଓ ଅଛି, 38 ମିନିଟ୍ର ଭିଡ଼ିଓ ବାହାରିଛି। ଆପଣ ଦେଖନ୍ତୁ, ଯୋଉଟା ବହୁତ ଦିନର ଅପେକ୍ଷା ଥିଲା, ଟିଜର ଆସିଲା, ଟ୍ରେଲର ଆସିଲା, 24 ତାରିଖ ଡେଟ୍ ଥିଲା, ଘୁଞ୍ଚିଲା, କିଛି ଟେକ୍ନିକାଲ ଇସ୍ୟୁ ଥିଲା, କିନ୍ତୁ ଯାହା ବି ହଉ, ଲେଟ୍ ହଉ କିନ୍ତୁ ସକ୍ସେସ୍ ଆସିଛି। ତଥାପି 2 ଘଣ୍ଟା 3 ଘଣ୍ଟା ଭିତରେ 50,000 ଲୋକ ଭ୍ୟୁ କରିସାରିଲେଣି ଅଲରେଡ଼ି, ଆମେ ଦେଖୁଥିଲୁ ଏବେ। ଆଉ ଯେତିକି ଆର୍ଟିଷ୍ଟ ବାଦଶାହରେ ଥିଲେ, ସମସ୍ତେ ସମସ୍ତଙ୍କର ବେଷ୍ଟ ଦେଇଛନ୍ତି। ଏଥିରେ ମୁଭି ଅଛି। ଆଉ ଉଦିତଙ୍କ ବିଷୟରେ କହିଲେ ବହୁତ କମ୍ ହବ, କାରଣ ସିଏ ତାଙ୍କର କହନ୍ତିନି ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି। ଫାର୍ଷ୍ଟ ଟାଇମ୍ ଗୋଟେ ଭିଡ଼ିଓରେ ଆସୁଛନ୍ତି, ଫିଲ୍ମ ଟାଇପ୍ର, ୱେବ୍ ସିରିଜ୍ ଟାଇପ୍ର ଗୋଟେ ଫିଲ୍ମରେ ଆସୁଛନ୍ତି। ଆଉ ତାଙ୍କର ଏତେ ଭଲ ଆକ୍ଟିଂ ଅଛି, ଆପଣ ଦେଖିଲେ ହିଁ ଜାଣିପାରିବେ, ବହୁତ ବଢ଼ିଆ ଥିଲା। ସେ ଜାଗାରେ ଯାହା ଲୋକଙ୍କ ପାଖରେ ଗୋଟେ କ୍ୟାରେକ୍ଟର ଥିଲା, ଆକ୍ଚୁଆଲି ସେ ଫିଲ୍ମ ଦେଖିଲେ ଉଦିତ କ'ଣ ସେ ଜାଣିପାରିବେ ସେ ଫିଲ୍ମ ଦେଖିଲା। ତ ଆଉ ଯେଉଁମାନେ ଲିପୁନ ବି ଅଛନ୍ତି, ସମୀରନ ଅଛନ୍ତି, ସମସ୍ତେ ସମସ୍ତଙ୍କ କ୍ୟାରେକ୍ଟର ବଢ଼ିଆ କରିଛନ୍ତି। ଆଉ ଏତିକି କହି ଧନ୍ୟବାଦ କହୁଛି। ଆଉ ଦୀପ ଭାଇ କହୁଛି, ସେ କିଛି କହିବା ପାଇଁ।
ଦୀପକଙ୍କୁ ଏଗୁଡ଼ା ଦିଆହେବ ମାଇକ୍ ପାଇଁ। ତା ପୂର୍ବରୁ ମୁଁ ଖାଲି ଗୋଟେ ମିନିଟ୍ ଗୋଟେ ଜିନିଷ କହିବାକୁ ଚାହୁଁଛି। କିଛି ଇମ୍ପୋର୍ଟାଣ୍ଟ ପାର୍ଟ ଏଇ ଗୀତରେ ଥିଲେ, ତାଙ୍କୁ ମିସ୍ କରିଦେଉଛି। ଯେମିତିକି ଆମର ଫାଷ୍ଟ ଷ୍ଟାର୍ଟିଂ ହେଉଛି ଗୀତ, ଭିଡ଼ିଓ ହେଲା ଆଗେ ଗୀତ ପାଇଁ। ତ ଗୀତରେ ଆମର ଫାଷ୍ଟ ଧନ୍ୟବାଦ ଦେବି ଯିଏକି ମ୍ୟୁଜିକ୍ ଦେଇଛନ୍ତି, ଆମର ସମ୍ବିତ, ବହୁତ ହି ସୁନ୍ଦର ଭାବରେ। ଆଉ ଏଇ ଗୀତରେ ଯିଏ ସିଙ୍ଗର ଅଛନ୍ତି ଗୌରବ ଆନନ୍ଦ, ନିର୍ମଳ, ସେମାନେ ଆଜି ଉପସ୍ଥିତ ନାହାନ୍ତି, ହେଲେ ବି ତାଙ୍କୁ ବହୁତ ସାରା ଧନ୍ୟବାଦ। ତାପରେ ଆମର କିନ୍ତୁ ର୍ୟାପ୍, ଯିଏକି ଗୀତ ପୁରା ଗରମ କରିଛନ୍ତି, ରାପର ରାଜେଶ, ତାଙ୍କୁ ବହୁତ ସାରା ଧନ୍ୟବାଦ। କାହିଁକିନା ବିନା ମ୍ୟୁଜିକରେ ଆମେ ଏତେ ବଡ଼ ଜିନିଷ କରିପାରିନଥାନ୍ତୁ। ତ ମ୍ୟୁଜିକ୍ ପାର୍ଟରେ ଯେଉଁମାନେ ଅଛନ୍ତି ତାଙ୍କୁ ବହୁତ ସାରା ଧନ୍ୟବାଦ। ତ ୟା ପରେ ଦୀପକକୁ ଦେବି, ଯିଏକି ମେନ୍ ଡାଇରେକ୍ଟର ନିଆହେଇଛି। ଫାଷ୍ଟ ଥରକ କ'ଣ ଭୁଲ ପାଇଁ ଠିକ୍ ଅଛି, ସେଟା ଆପଣମାନେ ଦେଖିଲେ ସଜେସନ ଦେଇପାରିବେ। ଆପଣମାନଙ୍କ ସଜେସନକୁ ଅପେକ୍ଷା କରିବୁ ଆମେ କମେଣ୍ଟ ସେକ୍ସନ ବକ୍ସରେ। ବାକି ଆମର ବାଦଶାରେ ଯିଏ ଯିଏ ବି ଅଛନ୍ତି ସମସ୍ତଙ୍କୁ ମୁଁ thank you କହିବାକୁ ଚାହିଁବି। ଆରମ୍ଭ କରିବି ଲଲିତ ଭାଇ, ଯିଏକି ପ୍ରଡ୍ୟୁସ୍ କରୁଛନ୍ତି ଆମ ଚ୍ୟାନେଲରେ ବହୁତ ହି ସୁନ୍ଦର ଭାବରେ। ତାଙ୍କର କୋଅପରେସନ ରହିବାରୁ ଆମେ ଏଇଟା ସକ୍ସେସଫୁଲ କରିପାରିଲୁ। ତାପରେ ଦୀପକ, ଯିଏକି ଆମର ଡାଇରେକ୍ଟର ଅଛନ୍ତି, ତାଙ୍କ ବିନା ଏଇଟା ପସିବଲ ନଥିଲା। ଆଉ ଜଣେ ମିସ୍ ଅଛନ୍ତି ଡିଓପି, ଯିଏକି ମାତୃ, ଆଉ ତାଙ୍କର ବି ବହୁତ ଏଫର୍ଟ ରହିଛି, କାହିଁକିନା ସେ ଟୋଟାଲି ଯେତିକି ସୁଟିଂ ଟାଇମରେ ପଛେ ଆଉ କିଏ 5 ମିନିଟ୍ 10 ମିନିଟ୍ ରେଷ୍ଟ ନେଇଛନ୍ତି, ସିଏ ଗୋଟେ ମିନିଟ୍ ବି ବିନା ରେଷ୍ଟରେ ବହୁତ ପରିଶ୍ରମ କରି କରିଛନ୍ତି। ତାପରେ ବି ପୋଷ୍ଟ ପ୍ରଡକ୍ସନ କାମ ବହୁତ କଷ୍ଟ ହେଇଛି। ତାପରେ ଆର୍ଟିଷ୍ଟ ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି, ସ୍ପେଶାଲି ଉଦିତ, ଯିଏକି ପୁରା ମାନେ ଲିଡ୍ରେ ପୁରା ଅଲଗା ପ୍ରକାର ଲେଭେଲର ବାଦଶାହକୁ ରିପ୍ରେଜେଣ୍ଟ କରିଛନ୍ତି ଆପଣଙ୍କ ପାଖରେ। ତାଙ୍କ ସହିତ ଥିଲେ ଓଏ ଭିଲିଏନ, ମୁକେଶ, ଅନିଲ, ସୋନି, ଜୁନିୟର ଲିପୁନ, ଷ୍ଟାଇଲିଶ ଶିବା, ଲଲିତ ଭାଇ ନିଜେ ବି ଏଥିରେ ରୋଲ୍ କରିଛନ୍ତି। ତ ସମୀରନ ଯିଏକି ଆଡଭୋକେଟ୍ ଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ନିଶ୍ଚିତ ଭାବରେ ଏତିକି କହିବି ଯେ ବାଦଶାହକୁ ଗୋଟେ ଥର ଦେଖନ୍ତୁ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଠିକ୍ ଅଛି କି ଭୁଲ ଅଛି। ଆଉ ଯେତେ ମାତ୍ରାରେ ଭଲ ପାଇବା ଦେବେ, ଆମକୁ ଆଗକୁ ଆଉ କିଛି ନୂଆ ନୂଆ ଜିନିଷ କରିବାକୁ ଆମକୁ ପ୍ରେରଣା ମିଳିବ। ଆଉ ଅଡିଏନ୍ସ ହେଉଛନ୍ତି ଜନତା ଜନାର୍ଦ୍ଦନ, ତାଙ୍କର ଟିକେ ଭଲ ପାଇବା, ତାଙ୍କର ଟିକେ ମାନେ ଭଲ କମେଣ୍ଟକୁ ଅପେକ୍ଷା କରିବା ପାଇଁ ଆମେ ଏତେ ବଡ଼ ବଡ଼ ପ୍ରୋଜେକ୍ଟ କରିବାକୁ ଚେଷ୍ଟା କରୁଛୁ। ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଲାଷ୍ଟରେ ସବୁ ଆମର ବାଦଶାହର ହୋଲ୍ ଟିମ୍କୁ ଧନ୍ୟବାଦ ଦେବି। ଆଉ ପ୍ରେସରେ ଯେଉଁମାନେ ବି ଆସିଛନ୍ତି, ମିଡ଼ିଆ ଭାଇ ଭଉଣୀମାନଙ୍କୁ ସମସ୍ତେ ଧନ୍ୟବାଦ ଦେବି। ନମସ୍କାର, ଜୟ ଜଗନ୍ନାଥ। ୟା ପରେ ଲଲିତ ଭାଇ ଆମର କ'ଣ କହିବେ?
ବାହାରିଛି ତ ସମସ୍ତେ ଭିଡ଼ିଓକୁ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ କଥା କହି ରଖିବି ବାବୁ ଭାଇଙ୍କୁ, ଯିଏକି ମୋ ଉପରେ ଟ୍ରଷ୍ଟ କଲେ, ଭିଡ଼ିଓ କରିବା ପାଇଁ ଦେଲେ, ତାର ଆଉଟପୁଟଟା ବାହାରିଛି। ଆପଣମାନେ ଯେତେ ମାତ୍ରାରେ ଦେଖିବେ, ଭଲ ପାଇବା ଦେବେ, ସେୟାର କରିବେ, ତାପରେ ଆମେ ପାର୍ଟ 2 ହଉ କି ତାର ନେକ୍ସଟ ଭିଡ଼ିଓ ପାଇଁ ଆମେ ପ୍ଲାନ୍ କରିପାରିବୁ। ଲଲିତ ଭାଇ ଯିଏକି ବିଶ୍ୱାସ କଲେ, ଭିଡ଼ିଓ କରିବା ପାଇଁ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ଦେବି ଲଲିତ ଭାଇଙ୍କୁ। ଆଉ ଆମର ଏଣ୍ଟାୟାର ଟିମ୍ ବହୁତ ପରିଶ୍ରମ କରିଛନ୍ତି, ଯେଉଁଟାକି ଖରା ଯେଉଁ ଭଳିଆ ହେଉଥାଏ, ଖରାରେ ସମସ୍ତେ ଝାଳ ନାଳ ହେଇକି କାମ କରୁଛନ୍ତି। ତା ଭିତରେ ଆମର ମେନ୍ ଲୋକ ହେଲେ ବିଶ୍ୱଜିତ ପରିଡ଼ା, ଯିଏକି ତାଙ୍କ ବିନା କୌଣସି କାମ ମାନେ ସଫଳ ହେଇପାରିନଥାନ୍ତା। ସିଏ ମୋସନ ପିକ୍ଚରଠୁ ନେଇକି ଟିଜର, ଟ୍ରେଲର, ଫୁଲ୍ ଭିଡ଼ିଓ ପର୍ଯ୍ୟନ୍ତ ତାଙ୍କର ଏଥିରେ ଟୋଟାଲ ଫୁଲ୍ ଭିଡ଼ିଓରେ ହାତ ତାଙ୍କର ଅଛି। ଆଉ ଯିଏ ରହିଲେ ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ସୁଶୀଲ ନାୟକ, ଯିଏ ଆଙ୍କରିଂ କରୁଥିଲେ ବର୍ତ୍ତମାନ, ସିଏ ବି କିଛି କମ୍ ନୁହନ୍ତି। ତ ବାକି ରହିଲା ଏଣ୍ଟାୟାର ଟିମ୍, ସମ୍ବିତ ହେଲା, ରେପର ରାଜେଶ ହେଲା, ଫାର୍ଷ୍ଟ ହେଲା, ଆଉ ଜଣେ ରହିଲେ ଆମର ସମୀରନ ଭାଇ, ଲିପୁନ, ସମସ୍ତଙ୍କୁ, ମୋର ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଦେବି, ଏଠି ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ଆଉ ଭିଡ଼ିଓକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଚ୍ଛା, ଆମର ଯିଏ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ସମ୍ବିତ କୁମାର ମହାନ୍ତି, ତାଙ୍କ ଉପରେ କିଛି।
ଧନ୍ୟବାଦ ଦେବି ସମସ୍ତଙ୍କୁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ସପୋର୍ଟ ମୋ ପ୍ରତି ଏମିତି ସବୁବେଳେ ଥାଉ, ବାବାଇଙ୍କ ପ୍ରଡକ୍ସନ ପ୍ରତି ଏମିତି ସବୁବେଳେ ଥାଉ। ଆମେ ଗୋଟେ ପରେ ଗୋଟେ ପରେ ଏମିତି ଗୋଟେ ପରେ ଗୋଟେ ପାହାଚ ଚଢ଼ି ଚାଲୁ ଉପରକୁ। ବାଦଶା ଗୋଟେ ଆମର ଗୋଟେ ଛୋଟ ପ୍ରୟାସ, ଆଗକୁ କିଛି ବଡ଼ କରି ଦେଖେଇବାର। ସୋ ଆମେ ସେଇ ଛୋଟ ପ୍ରୟାସଟିକୁ ଟ୍ରାଏ କରୁଛୁ ଭଲ କରି ଦେଖେଇବା ପାଇଁ, ଗୀତରେ ହଉ କିମ୍ବା ଭିଡ଼ିଓରେ। ଯେମିତି ଦୀପକ ଭାଇ କହିଲେ, ଲୋକ ସମସ୍ତେ ବହୁତ ଟାଇମ୍ ନେଇକି କାମ କରିଛନ୍ତି, ବହୁତ ସାରା ସପୋର୍ଟ ସମସ୍ତଙ୍କର, ବହୁତ ସାରା କୋଅପରେସନ ନଥିଲେ ଆଜି ଏମିତି ଗୋଟେ ଆଉଟପୁଟ୍ ହୁଏତ ବାହାରି ନ ପାରିଥାନ୍ତା। ଆଉ ଯୋଉ ଏତେ ଟାଇମ୍ ନେଇକି ସେମାନେ ଭିଡ଼ିଓଟି କରିଛନ୍ତି, ସମସ୍ତଙ୍କର କୋଅପରେସନ, ଏତେ କ୍ରୁ ମେମ୍ବରକୁ ନେଇ କରିବାଟା ଗୋଟେ ଛୋଟ କଥା ନୁହଁ। So thank you so much Deepak ଭାଇ first of all, and ବାବୁ ଭାଇ ଏବଂ ଲଲିତ ଭାଇକୁ thank you ଦେବି କି ମୋତେ କହିଲେ ଯେତେବେଳେ ଗୀତଟି କରିବା ବୋଲି। ସୋ ଆମେ ଗୋଟେ କିଛି ଅଲଗା ଚିନ୍ତା କରିଥିଲୁ, କାହିଁକିନା ମୁଁ ସବୁବେଳେ ତାଙ୍କ ଚ୍ୟାନେଲ ପାଇଁ ଡ୍ୟାନ୍ସ ନମ୍ବର, ରୋମାଣ୍ଟିକ ନମ୍ବର ହିଁ କରିଚାଲେ, ବଟ୍ ଏଇଟା ମୋର ଗୋଟେ ଫାଷ୍ଟ ଟ୍ରାଏଲ୍ ଥିଲା କି ଗୋଟେ ଏମିତି ଗୀତ କରିବାର। ଆଣ୍ଡ ଯେତେବେଳେ ମୁଁ ଗୀତ ପାଇଁ ପ୍ଲାନ୍ କଲୁ, ସେବେ ଆମେ ଉଦିତ ବି ମୋତେ ଫୋନ୍ କରିଥିଲେ। ଉଦିତ ବି ମୋତେ କହିଥିଲେ ଏମିତି ଏମିତି ଭାଇ କରାହବ ବୋଲି। ଗୀତ ବାହାରିଲା, ଆଉଟପୁଟ୍ ବାହାରିଲା, ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଲେ। ଆଉ ଆଜି ଭିଡ଼ିଓ ରିଲିଜ୍ ହେଇଛି, ଆପଣମାନେ ସମସ୍ତେ ଦେଖିବେ, ଆପଣମାନେ ନିଜସ୍ୱ ମତାମତ ଦେବେ କମେଣ୍ଟ ମାଧ୍ୟମରେ ଭିଡ଼ିଓ କେମିତି ଲାଗିଲା କ'ଣ ନାହିଁ। ଆଉ ସେଇଠି ଆପଣମାନେ ସମସ୍ତେ କହିବେ ଯଦି ଭଲ ଲାଗିଲା ଭଲ କମେଣ୍ଟ ଦେବେ, ଖରାପ ଲାଗିଛି ମଧ୍ୟ ଖରାପ କମେଣ୍ଟ ଦେବେ, କି ଆମେ ଟ୍ରାଏ କରିବୁ ଇନ୍ ଫ୍ୟୁଚର ବହୁତ ଭଲ କରିବା ପାଇଁ। And thank you so much each and everyone ଯେଉଁମାନେ ଏଠି ଆଭେଲେବଲ୍ ଅଛନ୍ତି, ମିଡ଼ିଆ ଭାଇମାନଙ୍କୁ thank you, thank you so much ବାବା ଭାଇ, ଆଣ୍ଡ ଟୋଟାଲ କ୍ରୁ ମେମ୍ବରକୁ ମୁଁ thank you ଦେବି। Thank you so much.
ତ ଫାଷ୍ଟ କଥା, ବାଦଶାହ ସଙ୍ଗରେ ମୋତେ ଯେଉଁ ଲାଇନଟା, ମାନେ ମୁଁ ଯେଉଁ ର୍ୟାପ୍ଟା କରିଛି ସେଥିରେ ମୋତେ ବେଷ୍ଟ ପାର୍ଟ ଲାଗେ, ମୁଣ୍ଡ ପୁରା ଖାଲି ଥିଲେ ବିଚାର କର ଭାଇ ମୋର, କାଇ ତୋର ଦୁନିଆ ଅନ୍ଧାର ହେଇଯା ତୁ ବାଘ, ପଡ଼ି ଉଠିବ ବଜାର, ମାଲିକ ଯେତେ ଅଛି ରାଗ ସେତେ ଶବ୍ଦ ପ୍ରହାର ଦେ, ପ୍ରତିଶୋଧ ପାଇଁ ପାଖ ଅଛି ତୋର ରାସ୍ତା, ଆରେ ପୁଅ ନିଆଁରେ ତୁ ଢାଳି ଦିଅ ଜାଳି ଦେ, ଦୁନିଆକୁ ହନା ଦେ ଶସ୍ତା, ନିଜକୁ ତୁ ଜାଣ ମଣି ତୁ ନିଜେ ବାଦଶାହ। ତ first of all thank you so much Babu ଭାଇ ଆଣ୍ଡ ଉଦିତ ଭାଇ, ଲଲିତ ଭାଇ। ଆଣ୍ଡ ମୁଁ ଫାଷ୍ଟ ଟାଇମ୍ ପାଇଁକା କେଉଁ ପ୍ରଡକ୍ସନକୁ ମାନେ ଗୀତ ଦେଇଛି। ତ ବାବୁ ଭାଇ ପ୍ରଡକ୍ସନ୍ ଏଇଟା ମୋର ଫାଷ୍ଟ ସଙ୍ଗ, ନହେଲେ ମୁଁ ଇଣ୍ଡିପେଣ୍ଡେଣ୍ଟ କାମ ହିଁ କରିଚାଲିଛି। ସୋ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ହିଁ ଲାଗିଥିବ। ଆଉ ବାକି ମୁଁ ବି ଆଜି ଦେଖିକିରି ଯେତେବେଳେ ବାଦଶାହ ଦେଖିକି ପୁରା ସକ୍ ହେଇଗଲି ଯେ ଏତେ ଶସ୍ତା ଜିନିଷ ଆମର ଓଡ଼ିଆରେ ବି ହେଇପାରୁଛି। କ'ଣ ମାଲିକ ବୁଝିଲ ତ, ଓଡ଼ିଆ ଟୋକା ଭାଇ ଖେଳ କରିବେ। ତ ଫାଷ୍ଟ କଥା, ପୁରୀ ଟୋକା ନା, ପୁରୀ ଟୋକା ନୁହଁ, Odisha, all over Odisha, total Odisha, total Odisha ଉପରେ ଖେଳ। ଠିକ୍ ଅଛି। ଆଉ ବାକି ସମ୍ବିତ ଭାଇ ଆମର ମ୍ୟୁଜିକ୍ ଦେଇଛନ୍ତି, ମୋତେ ଟ୍ରାକ୍ ଯେତେବେଳେ ପଠେଇଲେ, ଶୁଣିଲା ପରେ ଯେଉଁ ଗରମଟା ଦେହ ଭିତରେ ଆସିଲା, ତାକୁ 2-3 ଘଣ୍ଟା ଭିତରେ କାଢ଼ିଦେଲି ବାସ୍। ତାପରେ ବାଦଶାହ ରେଡ଼ି, ସୁଟ୍ ଆରମ୍ଭ ହେଲା। ବାକି ବାଦଶାହ ଦମଦାର ହେଇଗଲା। ଦମଦାର ଜିନିଷ ଓଡ଼ିଶାରେ ଦମଦାର ପଡ଼ି ସାରିଲେଣି, ଅଲରେଡ଼ି 50,000 ଭ୍ୟୁଜ୍ ପଳେଇଲେଣି। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ। ଜୟ ଜଗନ୍ନାଥ। ଆଣ୍ଡ ଲାଷ୍ଟ କହିବାକୁ ଚାହୁଁଛି, ବାଦଶାହର ହୋଲ୍ ଟିମ୍କୁ thank you so much ଦିଲ ସେ, ଆଉ ସମସ୍ତଙ୍କୁ, ସବୁ ଓଡ଼ିଶାବାସୀଙ୍କୁ ଜୟ ଜଗନ୍ନାଥ। Love you guys.
ସୁନ୍ଦର ଭେଟି ଦେବା ପାଇଁ ବାବୁ ଭାଇଙ୍କ ଚ୍ୟାନେଲରେ ନୂଆ କମର, ଯେ ନୂଆ ଯୁବାକୁ, ସବୁ ଦେଶର ଭବିଷ୍ୟତର ଯୁବା, ସେ କଳା ସେକ୍ଟରରେ ହଉ କି ବାଣିଜ୍ୟ କ୍ଷେତ୍ରରେ ହଉ, ଗୋଟେ 38 ମିନିଟ୍ସର ସିନେମା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ସିନେମାକୁ ଦେଖନ୍ତୁ, ଓଡ଼ିଆ କଳା ଜଗତର ନାଁକୁ ଆଗକୁ ଆଣନ୍ତୁ। ନହେଲେ ଏ ପ୍ରଡ୍ୟୁସର ଭାଇମାନେ ଥକିଯିବେ ଏଇ ସିନେମାକୁ ନ ବନେଇବା ପାଇଁ। ଟଲିଉଡ ଦେଖନ୍ତୁ, ବଲିଉଡ ଦେଖନ୍ତୁ, ସବୁ ଜଗତରେ ସମସ୍ତେ ତାଙ୍କ ଇଣ୍ଡଷ୍ଟ୍ରି ଲୋକମାନେ ହୁଅନ୍ତୁ, ଯେତିକି ପରିଶ୍ରମ କରୁଛନ୍ତି ତାଙ୍କଠୁ ଅଧିକ ଲୋକ ଯାଇକି ଦର୍ଶକମାନେ ଦେଖିକି ତାଙ୍କ ମନ ଶୋଭିତ କରୁଛନ୍ତି। ଆମ ଓଡ଼ିଆ ଭାଇମାନଙ୍କୁ ବିନୀତ ଅନୁରୋଧ, ଏ ଫିଲ୍ମକୁ ପୁରା ୟୁଟ୍ୟୁବରେ ଦେଖନ୍ତୁ, ସେୟାର କରନ୍ତୁ, ଭଲ କମେଣ୍ଟ ଦିଅନ୍ତୁ, ଭୁଲ ହେଇଥିଲେ ବ୍ୟାଡ କମେଣ୍ଟ ଦିଅନ୍ତୁ, କିନ୍ତୁ ଫିଡବ୍ୟାକ୍ ଦେଇକି ଏ ପ୍ରଡ୍ୟୁସର ଭାଇଙ୍କ ମନ, ଏ ହିରୋ ଭାଇଙ୍କ ମନକୁ ସମସ୍ତଙ୍କୁ ସଚେତନ କରନ୍ତୁ ଆଉ ଆଗକୁ ଇଣ୍ଡଷ୍ଟ୍ରି ବଢ଼ିବା ପାଇଁ ଏମାନଙ୍କୁ ହାତକୁ ମୁଠା କରନ୍ତୁ। ଧନ୍ୟବାଦ।
ତ ଆମର ଆଉ ଜଣେ ପୁରା ଖୁଙ୍ଖାର ଖତରନାକ ଗ୍ୟାଙ୍ଗଷ୍ଟର ଯିଏ ଥିଲେ ଭିଲେନ ଆସିକି ପହଞ୍ଚିଗଲେଣି। ଆଉ ତାଙ୍କ ସହିତ ଆମର ଜେଣ୍ଟଲମ୍ୟାନ ଅନିଲ, ତାଙ୍କ ଦି ଜଣଙ୍କୁ କହିବି ଏଠିକି ଦୟାକରିକି ଆସନ୍ତୁ, ସିଟ୍ ଆରେଞ୍ଜମେଣ୍ଟ କରାଯାଉଛି, ବସିବେ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତଙ୍କୁ। ତ ଏତେ ଦିନ ଯେଉଁମାନେ ଅପେକ୍ଷା କରିଥିଲେ ବାଦଶାହ ରିଲିଜ କେବେ ହେବ, ତ ଫାଇନାଲି ଆମର ରିଲିଜ ହେଇଯାଇଛି। ମୁଁ
ପୁରା ଟିମ୍ ବହୁତ ମେହନତ କରିଛନ୍ତି। ସେ କ୍ୟାମେରାମ୍ୟାନ୍ଠୁ ନେଇକି ମେକଅପ୍ ଭାଇମାନେ ଆଉ ଯେତିକି ସବୁ ଆମର କୋ ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ବହୁତ ମେହନତ କରିଛନ୍ତି। ଆଶା ଅଛି ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ସବୁଠୁ ବଡ଼ thank you ଦେବି ବାପା ଭାଇଙ୍କୁ କି ସେ ଅପରଚ୍ୟୁନିଟି ଦେଲେ ମୋତେ। ଆଉ ଭିଡ଼ିଓଟା ବହୁତ ଭଲ ହେଇଛି, ସେଇଟା ଦର୍ଶକମାନଙ୍କ ଉପରେ ଡିପେଣ୍ଡ କରେ ସେମାନେ କେମିତି ରେସ୍ପନ୍ସ ଦେଉଛନ୍ତି। ଆମେ ଆମ କାମ ସାରି ଦେଇଛୁ, ରେଜଲ୍ଟ ତାଙ୍କମାନଙ୍କ ଉପରେ। ଭିଡ଼ିଓ ଆମର ଅପଲୋଡ଼ ହେଇଗଲାଣି 11ଟା ବେଳଠୁ, ଆଉ ଭଲ ରେସ୍ପନ୍ସ ବି ଏବେ ଯାଏଁ ଚାଲିଛି। ଦେଖାଯାଉ ସେଟା କ'ଣ ହେଉଛି। ଏଇଟା ଗୋଟେ ଷ୍ଟାର୍ଟିଂ ଥିଲା, ଯାହା ବି କିଛି ଭୁଲ ଭାଲ ଅଛି କ୍ଷମା କରିବେ, କାହିଁକିନା ଆପଣମାନେ ଜଣେଇଲେ ଆମେ ନେକ୍ସଟ ପ୍ରୋଜେକ୍ଟରେ ଆମେ ସେଟାକୁ ଚେଷ୍ଟା କରିବୁ ସୁଧାରିବା ପାଇଁ। ତ ବାସ୍ ଆପଣମାନଙ୍କର ଭଲ ପାଇବା ଦରକାର। ଦର୍ଶକ ଯେଉଁମାନେ ଅଛନ୍ତି ସେମାନଙ୍କ ଉପରେ ଡିପେଣ୍ଡ କରେ ସେମାନେ କେତେ କ'ଣ ଭଲ ପାଇବା ଦେଉଛନ୍ତି। ଆଉ ଏଇଟା ସରିଲା ପରେ ଆମେ କିଛି ବଡ଼ ପ୍ରୋଜେକ୍ଟ କରିବା। ଏଇଟା ଆମର ଫାଷ୍ଟ ଆଟେମ୍ପ୍ଟ ବାବାଙ୍କ ପ୍ରଡକ୍ସନରେ, ତ ଦେଖାଯାଉ କ'ଣ ହେଉଛି। ଆଉ ଏବେ ଯାଏଁ ରେସ୍ପନ୍ସ ଭଲ ଚାଲିଛି, ଆଉ ଆଶା ଅଛି କି ବହୁତ ସାରା ଭଲ ପାଇବା ମିଳିବ ଦର୍ଶକମାନଙ୍କ ଠାରୁ। ଆଉ ଭାଇ ତ ଏଠି ବସିଛନ୍ତି, ଭାଇ କ'ଣ?
ମୁଁ ତ ସବୁ କହିସାରିଲିଣି, ତମ ପାଟିରୁ ଶୁଣି ସମସ୍ତେ ଠିକ୍ ଲାଗିଲା। ଏବେ ଅନିଲ, ଯିଏକି ଆମ ଜେଣ୍ଟଲମ୍ୟାନ୍, ସବୁ ହର୍ତ୍ତା କର୍ତ୍ତା ଦୈବ ବିଧାତା ସେ ଅଛନ୍ତି ଏ ଭିଡ଼ିଓରେ, ତ ତାଙ୍କୁ କହିବା ସେ ଦୁଇ ପଦ।
ସମସ୍ତଙ୍କୁ ପ୍ରଥମେ ନମସ୍କାର। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତେ ଏଠି ବହୁତ କଷ୍ଟ କରିଛନ୍ତି, ଯେତିକି କ୍ରୁ ମେମ୍ବର ବସିଛନ୍ତି, ଯେତେ ବି ଟିମ୍ ମେମ୍ବର ବସିଛନ୍ତି। ତ ଫାର୍ଷ୍ଟ ପାଇଁ ଗୋଟେ ମାନେ ମୁଁ ପ୍ରଥମେ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି ବାବାଇଙ୍କୁ ଯେ ଏତେ ବଡ଼ ଗୋଟେ ସବୁ ଇନଷ୍ଟା କ୍ରିଏଟର ମାନଙ୍କୁ ନେଇକି ଏତେ ବଡ଼ ପ୍ରୋଜେକ୍ଟ କରିଛନ୍ତି। ତାପରେ ଫାର୍ଷ୍ଟ କଥା ହେଉଛି ଯେ ଜଣେ ପ୍ରଡ୍ୟୁସର ଯିଏ ଲଲିତ ଭାଇ ଆଉ ବାବା ଭାଇ ଦି ଜଣ ଚ୍ୟାନେଲ ଓନର, ସେମାନେ ଦି ଜଣ ଯାଇକି ଆମ ସାଙ୍ଗରେ ଖରାରେ ମେହନତ କରିଛନ୍ତି, ତାଙ୍କୁ ବେସିକାଲି thanks ତାଙ୍କୁ ଫାର୍ଷ୍ଟ। ତ ତାପରେ କ୍ରୁ ମେମ୍ବର ମାନେ ବହୁତ ହି ଭଲ ହେଇଛି, ସମସ୍ତଙ୍କ କଷ୍ଟର ଫଳ ତାଙ୍କୁ ମିଳିଯାଇଛି। ତ ଯଦି ବି କିଛି ଭୁଲ ରହିଛି, ତାହେଲେ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଣେଇଲେ ଆମେ ନେକ୍ସଟ ଭିଡ଼ିଓରେ ତାକୁ ନିଶ୍ଚୟ ସୁଧାର କରିବୁ ଆଉ ୟାଠୁ ବି ବାଦଶାଠୁ ବି ଆଉ ଗୋଟେ ଭଲ ମୁଭି ଆପଣମାନଙ୍କୁ ଆଣିକି ଭେଟ କରିବୁ। Thank you.
ତ ଏବେ ଆମର ଆଡଭୋକେଟ ମିଷ୍ଟର ସମୀରନ, ସବୁଠୁ ବଡ଼ ଖୁସିର ଜିନିଷ ତାଙ୍କର କାଲି ଗୋଟେ ଝିଅ ହେଇଛି, ଲକ୍ଷ୍ମୀ ଆସିଛି ଘରକୁ। ତ କାଲି ଲକ୍ଷ୍ମୀ ଆସିଲେ, ଆଜି ଆମର ଭିଡ଼ିଓ ରିଲିଜ ହେଲା। ଏତେ ଦିନ ଅପେକ୍ଷା ଥିଲା, ଲକ୍ଷ୍ମୀ ଆସିଲା ପରେ ହିଁ ଭିଡ଼ିଓ ରିଲିଜ ହେଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମିଠା ବି ସାଙ୍ଗରେ ନେଇକି ଯାଇଛନ୍ତି, ଆଉ ତାଙ୍କ ପାଟିରୁ ବାଦଶାହ ବିଷୟରେ ଦୁଇ ପଦ ଶୁଣିବା।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ବାଦଶାରେ ସମସ୍ତେ ସମସ୍ତଙ୍କର ବହୁତ ମାନେ ପରିଶ୍ରମ ଦେଇଛନ୍ତି, ବହୁତ ଟାଇମ୍। ଏମିତି ବି ଗୋଟେ 3 ଦିନ ଭଳିଆ ସୁଟ୍ ଚାଲିଥିଲା। ସମସ୍ତେ ତା ଦେହରେ ସମସ୍ତଙ୍କର ବେଷ୍ଟ ସମସ୍ତେ ଦେଇଛନ୍ତି। ସ୍ପେଶାଲ thanks ବାବୁ ଭାଇ, ଲଲିତ ଭାଇ, ଦୀପକ ଭାଇ, ତାଙ୍କର ପ୍ରଚେଷ୍ଟାରେ ସବୁ ଜିନିଷ ପୁରା ସକ୍ସେସ୍ ହେଇଛି। ଆଉ ମୁଁ ଯେତେବେଳେ ସୁଟ୍ ସରିଲା, ଯୋଉଦିନ ସରିଲା, ମୁଁ ଦୀପକ ଭାଇ ଉପରେ ବହୁତ ରାଗିଥିଲି। ରାଗିକି ମୁଁ ଘରକୁ ଯାଇଥିଲି। ରାଗ ଜଣେଇ ନଥିଲି ଭାଇ, ମୁଁ ରାଗି ଘରକୁ ଯାଇଥିଲି। ମୁଁ ପୁରା ମାଇଣ୍ଡ ସେଟ୍ କରିଥିଲି, ମୁଁ କହିଲି ସାର୍ ଲୋକଟା ମୋତେ ଏତେ ହଇରାଣ କଲା। ଯୋଉଦିନ ମୁଁ ଟିଜର ଦେଖିଲି, ସେଇଦିନ ମୋ ମନ ଖୁସି ହେଇଗଲା। ଯାହା ମୋତେ ଏତେ ଖୁସି ଲାଗିଲା, ଦୀପକ ଭାଇ ଏତେ ଭଲ ଜିନିଷ କରିକି ଦେଲେ, ତ ବହୁତ ଖୁସି ଲାଗିଲା। ଠିକ ଅଛି ସାର୍, thank you ସମସ୍ତଙ୍କୁ। ଆଉ ସବୁ ମେମ୍ବର ମାନେ ଏତେ ପରିଶ୍ରମ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ତ ଏବେ ଲିପୁନ ପାଟିରୁ ଦୁଇ ପଦ ଶୁଣିବା। ତା ପୂର୍ବରୁ ଆମ ସହିତ ଜଏନ୍ କରିଛନ୍ତି ପ୍ରଦୋଷ, ଯିଏକି ଆମ ଭାଇ। ସେ ଆସିକି ଆମ ସହିତ ଆସି ଜଏନ୍ କରିଛନ୍ତି ପ୍ରେସ୍ ମିଟ୍ରେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଖରେ ଲାଲୁ ଭାଇ ଅଛନ୍ତି, ତାଙ୍କ ପାଖରୁ ଦୁଇ ପଦ ଶୁଣିବା। ଏବେ ପ୍ରଦୋଷର ଦୁଇ ପଦ ଶୁଣିଲା ପରେ ଲିପୁନ ସହିତ କଥା ହେବା।
ନମସ୍କାର ସମସ୍ତଙ୍କୁ। ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ୍ ବାଦଶାର ଅଲ୍ ଟିମ୍ ମେମ୍ବର ମାନଙ୍କୁ, ବହୁତ ହି ବଢ଼ିଆ କାମ କରିଛନ୍ତି। ଏଣ୍ଡ ଏଇ ଯୋଉ କାମଟି ହେଇଛି, ବେସିକାଲି ବାବୁ ଭାଇଙ୍କର ବୋଧ ହୁଏ ଏଇଟା ଗୋଟେ ମାନେ ଡ୍ରିମ୍ ପ୍ରୋଜେକ୍ଟ ଥିଲା। ବାବୁ ଭାଇଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା ବୋଧେ। ମାନେ ଏଇ କଥାଟା ଡିସ୍କସ୍ କରୁଥିଲା ଆମର କେବେଠୁ ଯେ ମୁଁ ମୁଭି କରିବି, ମୁଭି କରିବି। ଯାଉ ଫାଇନାଲି ଲଲିତ ଭାଇ ମିଶିଲେ, ବାବୁ ଭାଇ ମିଶିଲେ, ଆମର ଉଦିତ ମିଶିକି ଗୋଟେ କାମ କରିବେ। ଏକଥା କହିନଥିଲେ ଯେ ଉଦିତଙ୍କ ସହିତ କାମ କରିବି, ତାଙ୍କର ଇଚ୍ଛା ହେଲା ମୁଁ ଗୋଟେ ମୁଭି କରିବି। ତ ଏଇଟା ଗୋଟେ ତାଙ୍କର କହିବାକୁ ଗଲେ ୟୁଟ୍ୟୁବ ଜର୍ଣ୍ଣିର ଗୋଟେ ଷ୍ଟାର୍ଟଅପ୍ଟେ। ଜୀବନ ସାଥୀ ବାବଦରେ ସୁଟିଂ କଲେ ସେଟା ବି କମିଟମେଣ୍ଟ ହେଇନଥାନ୍ତେ ହବ। ଯାହା ଗୋଟେ ବଢ଼ିଆ ଷ୍ଟାର୍ଟଅପ୍ଟେ କରୁଛନ୍ତି ୟୁଟ୍ୟୁବରେ ନେଇକିନା। ଦେନ୍ ମୁଁ ଚାହିଁବି କି ଭାଇ ୟୁଟ୍ୟୁବ ଜର୍ଣ୍ଣିକୁ ଯେମିତି ଧୀରେ ଧୀରେ ମ୍ୟୁଜିକ୍ ଭିଡ଼ିଓରେ ଗ୍ରୋ କରେଇଲେ, ବହୁତ ବଢ଼ିଆ ବଢ଼ିଆ ହିଟ୍ ଦେଲେ ଇଣ୍ଡଷ୍ଟ୍ରିକୁ। ତାପରେ ଏମିତି ଗୋଟେ ଇନିସିଏଟିଭ୍ ଷ୍ଟାର୍ଟ କରିଛନ୍ତି ଗୋଟେ ମୁଭି। ମୁଁ ଚାହିଁବି ଭାଇ ଆମର ହଲ୍କୁ ଆସନ୍ତୁ ଆଣ୍ଡ ବଡ଼ ସ୍କ୍ରିନ୍ରେ ମୁଭି ନେଇକି ଆସନ୍ତୁ ସମସ୍ତଙ୍କ ପାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି କିଛି ନୂଆ ଜିନିଷ ଦିଅନ୍ତୁ। ସମସ୍ତଙ୍କ ପରିଶ୍ରମ ଦେଖାଯାଉଛି ଭିଡ଼ିଓରେ, କେମିତି ମାନେ ପରିଶ୍ରମ କରୁଛନ୍ତି। ଯେମିତି କହୁଛନ୍ତି 3 ଦିନ ସେ ଶୋଇ ନଥିଲେ। ମାନେ ନୂଆ ପିଲାଙ୍କୁ ନେଇକି ବା ନୂଆ ଆର୍ଟିଷ୍ଟ ସମସ୍ତେ ଫ୍ରେଶ ଅଛନ୍ତି, ତାଙ୍କୁ ନେଇକିନା ଏତିକି ବଡ଼ ଗୋଟେ ପ୍ରୋଜେକ୍ଟ କରିବା, ତାକୁ ପୁଣି ସମ୍ଭାଳିକିନା ଏଡିଟିଂ କରିବା, ପୁଣି ରେକର୍ଡିଂ, ବହୁତ ସାରା ପ୍ରେସର ଭିତରେ କରିଥିବେ। ଯାହା ହଉ, ଏତେ ଲୋକ ଭଲ ପାଇବା ଦେଉଛନ୍ତି, ଏତେ କମ୍ ସମୟରେ ଏତେ ବଢ଼ିଆ ଭ୍ୟୁ ହେଇଛି। ସେ ପୁଣି ଗୋଟେ 38 ମିନିଟ୍ର ଗୋଟେ ଭିଡ଼ିଓ। ଖୁସି ଲାଗୁଛି ଓଡ଼ିଶାରେ ଏତେ ବଡ଼ ଗୋଟେ ମାନେ ଭିଡ଼ିଓ ହେଇଛି। କନସେପ୍ଟ ବଲିଉଡ ତ ସେମିତି କରନ୍ତି ସେମାନେ, ଯାହା ବି କଣ୍ଟେଣ୍ଟ କରନ୍ତି, ବଟ୍ ବାବୁ ଭାଇଙ୍କର ଏଇ ଯେଉଁ କଣ୍ଟେଣ୍ଟ ହେଲା 48 ମିନିଟ୍ର, ବହୁତ ହି ବଢ଼ିଆ ଲାଗୁଛି। କମେଣ୍ଟରେ ଏଇଠି କ'ଣ କି ଲୋକମାନେ ଡାଇରେକ୍ଟ କହିପାରିବେ କି ଯେ ଆମକୁ ଭଲ ଲାଗିଲା କୋଉଟା, କୋଉ ପାର୍ଟ ଭଲ ଲାଗିଲାନି, ସେ କଥାକୁ ପଢ଼ିବେ। ୟା ପରେ ଯୋଉ ଭିଡ଼ିଓ କରିବେ, ସେଇଥିରେ ସେମାନେ କରେକ୍ସନ ବି କରିବେ। ବହୁତ ହି ଖୁସି ମୁଁ ବାବୁ ଭାଇଙ୍କୁ ନେଇକି, ଉଦିତ, ଲଲିତ ଭାଇ, ଦୀପକ ଭାଇ। ମୁଁ ଯେତେବେଳେ ସୁଟିଂରେ ଥାଏ, ଭାଇକୁ ଫୋନ୍ କରୁଥାଏ, ଭାଇ କୋଉଠି କ'ଣ ଅଛନ୍ତି? ନା ସୁଟିଂ 3 ଦିନ ହେଲା ଚାଲିଛି, ମୋତେ ରେଷ୍ଟ ନାହିଁ, ତମେ କିଛି କୁହନି। ଆଉ ସେ କାମଟା ଆଜିକୁ ଦେଖିକି କେତେ ଖୁସି ଦୀପକ ଭାଇ ପାଇଁ। ଦୀପକ ଭାଇ, thank you. ଏତେ ମାନେ ମୁଁ ଆଉ କ'ଣ କହିବି ଆପଣଙ୍କୁ, ବହୁତ ବଢ଼ିଆ କାମ କରିଛନ୍ତି। And all the very best Badshah team. Thank you, thank you. ବର୍ତ୍ତମାନ ଆପଣମାନଙ୍କର ପ୍ରିୟ ଜୁନିୟର ଲିପନ କିଛି କହିବେ ବାଦଶାହ ବିଷୟରେ।
ହ୍ୟାଲୋ, ତ ସମସ୍ତଙ୍କୁ ନମସ୍କାର। ଆଉ ବାଦଶାହ ବିଷୟରେ ମୁଁ କ'ଣ କହିବି? ବାଦଶାହ ବିଷୟରେ ମୁଁ ସ୍ପିଚଲେସ୍। ପ୍ରଥମ କଥା ତ ସମସ୍ତ ଟିମ୍ ମେମ୍ବରକୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ପ୍ରଥମ କଥା ମୁଁ ବାବୁ ଭାଇଙ୍କୁ ଆଉ ଆମର ଲଲିତ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାହିଁକି ନା ଯଦି ଆଜି ଆପଣମାନେ ବାଦଶାହ ଦେଖିପାରୁଛନ୍ତି କେବଳ ଲଲିତ ଭାଇ ଆଉ ବାବୁ ଭାଇଙ୍କ ପାଇଁ। ମାନେ ବାବୁ ଭାଇ ଆଉ ଲଲିତ ଭାଇ ଯଦି ଚାହିଁନଥାନ୍ତେ, ଆଜି ବାଦଶାହ ଆସିପାରିନଥାନ୍ତେ ଆପଣମାନଙ୍କ ପାଖକୁ। ଆଉ ତ ସେଥିପାଇଁ ତାଙ୍କ ଦୁଇ ଜଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାପରେ ଆମର ବାକି ରହିଲେ ଉଦିତ ଭାଇ, ଅନଟ୍ୟାଲେଣ୍ଟେଡ ଗାଏ, ତ ସେ ଭାଇଙ୍କ ସହିତ ମୋର ପ୍ରଥମ ମିଟ୍। ଆଉ ଭାଇ ବି ଏଥିରେ ପୁରା ପୁରା ଅଲଗା ପ୍ରକାର ଜଲବା ଫୁଟେଇଛନ୍ତି। ଆଉ ତାପରେ ମୁଁ ଡିରେକ୍ଟର ସାର୍ଙ୍କ କଥା କହିବି, ପୁରା ଅଲଗା ପ୍ରକାର, ମାନେ ଯେମିତିକି ଆମର ଭାଇ କହିଲେ କି ଆଉ ମୁଁ ରାଗି ଯାଇଥିଲି, ମୁଁ ବି ମଧ୍ୟ ରାଗି ଯାଇଥିଲି ଭାଇଙ୍କ ପ୍ରତି ହେଲା। ଭାଇ କ'ଣ କରୁଛନ୍ତି, ଗୋଟେ ନଟକୁ 18 ଥର, 15 ଥର ନଉଛନ୍ତି, କ'ଣ କରୁଛନ୍ତି ହେଲା। ମୁଁ ଭାଇଙ୍କ ପାଇଁ ବି ରାଗି ଯାଇଥିଲି। ତାପରେ ନା ଯେତେବେଳେ ଭିଡ଼ିଓ ଦେଖିଲି, ତାପରେ ଭାଇଙ୍କ ସହ କାମ କରିଲି। ପ୍ରଥମ କଥା ଭାଇଙ୍କ ସହ ଯେତେବେଳେ ମୁଁ କାମ କରିଲି, ଓ ପୁରା ଅଲଗା ପ୍ରକାର। ଭାଇ ଯେତେ ଟେକ୍ ନେଉଛନ୍ତି ନିଅନ୍ତୁ, ବାକି ଭିଡ଼ିଓ ଭଲ ହେବା ଦରକାର। ତାପରେ ଭିଡ଼ିଓ ଯେତେବେଳେ ଅଲଗା ପ୍ରକାର ହେଲା, ପୁରା ଅଲଗା ପ୍ରକାର, ପୁରା ତାବଲା ପ୍ଲେୟର ପରଫର୍ମାନ୍ସ ହେଲା। ତ ଭାଇଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ବାକି ରହିଲା ଭାଇଙ୍କୁ, ମାନେ ଭାଇଙ୍କୁ ଯେତେ ଧନ୍ୟବାଦ ଦେବି ସେଟା ମାନେ କହିହେବନି, କାହିଁକି ନା ଆମେ ସୁଟିଂରେ ମାନେ ସବୁ ଆର୍ଟିଷ୍ଟ ମିଶିକି ଆମେ କାମ କରୁଥିଲୁ। ସବୁ ଆର୍ଟିଷ୍ଟ ଟିକେ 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 ରେଷ୍ଟ ନେଇଛନ୍ତି, କିନ୍ତୁ ଆମର ଦୀପକ ଭାଇ ସେ ଶୁଧୁ ଗୋଟେ ପେଚା, ସେ ଗୋଟେ ପେଚା, ମାନେ ପେଚା ଯେମିତି ରାତିରେ ଶୁଏନି, ସିଏ ଠିକ ମାନେ ପେଚା ତ ରାତିରେ ଶୁଏନି, ଦିନରେ ଶୁଏ, କିନ୍ତୁ ଇଏ ଗୋଟେ ପେଚା, ଇଏ ଡବଲ ରୁଲ କରନ୍ତି, ମାନେ 3 ଦିନ ଯାକ କନଷ୍ଟାଣ୍ଟ ସିଏ ମାନେ ଅନେଇକି ରହିଛନ୍ତି ହେଲା। ଆମେ ଟିକେ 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 ଯାହା ବି ହଉ ଖାଇଛୁ ପିଇଛୁ, ପୁରା ମାନେ ରେଷ୍ଟ ନେଇକି କାମ କରିଛୁ, କିନ୍ତୁ ଦୀପକ ଭାଇ ମାନେ ପୁରା କନଷ୍ଟାଣ୍ଟ କାମ କରିଚାଲିଛନ୍ତି ହେଲା, ମାନେ ଖାଇ ବି ନାହାନ୍ତି ହେଲା। ତ ମୁଁ ଦୀପକ ଭାଇଙ୍କ ଉପରେ ବି ରାଗି ଯାଇଥିଲି ମଝିରେ, ତ ତାପରେ ସବୁ ଠିକ ଠାକ ହେଇଗଲା। ଦୀପକ ଭାଇ ମୁର୍କି ମୁର୍କି ହସୁଛନ୍ତି, କହୁଛନ୍ତି ହଉ ତୁ ଯାହା କହୁଛୁ କହିଦେ, ପଛଆଡ଼େ ତୋ କଥା ବୁଝିବି ହେଲା। ତ ଯାହା ବି ହଉ, ଦୀପକ ଭାଇଙ୍କ ସହିତ ପ୍ରଥମ କାମ କରିକି ବହୁତ ଖୁସି ଲାଗିଲା। ଆଉ ତାପରେ ମୋର ଅନିଲ ଭାଇ ବି ବହୁତ ବଢ଼ିଆ କାମ କରୁଛନ୍ତି। ତାପରେ ଆମର ସନି ଅପା ବି ବହୁତ ବଢ଼ିଆ କାମ କରୁଛନ୍ତି। ଆଉ ତାପରେ ଆମର ଅୟ ଭିଲିଆନ ଭାଇ କଥା କ'ଣ କହିବି, ସେ ତ ମାନେ ପ୍ରଥମରୁ ମୋତେ ସପୋର୍ଟ ଦେଇ ଚାଲିଛନ୍ତି ଆଜି ତକ, ଆଉ ଏପର୍ଯ୍ୟନ୍ତ ବି ସପୋର୍ଟ ଦେଇ ଚାଲିଛନ୍ତି ଅୟ ଭିଲିଆନ ଭାଇ। ଆଉ ଅୟ ଭିଲିଆନ ବି ମାନେ ବଢ଼ିଆ ଏଥିରେ ଆକ୍ଟିଂ କରୁଛନ୍ତି ଅୟ ଭିଲିଆନ ଭାଇ। ଆଉ ସମସ୍ତେ ଏଠି କ'ଣ ବଡ଼ ହେବେ, ମୁଁ ସାନ ହେବି କି ବଡ଼ ହେବି ମୁଁ ଜାଣିନି, ବାକି ସମସ୍ତେ ଏଠି ପୁରା ଅଲଗା ପ୍ରକାର ଫୁଟେଇଛନ୍ତି ହେଲା। ତ ତାପରେ ଗୁରୁ ଗ୍ୟାଙ୍ଗ କଥା କ'ଣ କହିବି, ଗୁରୁ ଗ୍ୟାଙ୍ଗ ବି ବଢ଼ିଆ କରୁଛନ୍ତି। ତ ଏକ ପ୍ରକାର କହିବାକୁ ଗଲେ ସବୁ ବଢ଼ିଆ ହେଇଛି। ଆପଣମାନେ ବାସ୍ ରେଜଲ୍ଟ ଅପେକ୍ଷା, ଆପଣମାନେ କେମିତି କ'ଣ ଭିଡ଼ିଓ କେମିତି କ'ଣ ହେଇଛି ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। କମେଣ୍ଟ ସେକ୍ସନରେ ଜଣେଇଲେ ହିଁ ଆମେ ଜାଣିବୁ କେମିତି କ'ଣ ଭିଡ଼ିଓଟା ଆସିଲା ବୋଲି। ତ ଆର ତ ଫାର୍ଷ୍ଟ ପାର୍ଟ ବାହାରିଛି, ସେକେଣ୍ଡ ପାର୍ଟକୁ ଆମେ ଅପେକ୍ଷା କରୁଛୁ। ମାନେ ଆପଣମାନଙ୍କର ଯଦି ଭଲ ରେଜଲ୍ଟ ଆସିଲା, ଆଉ କ'ଣ ଚେଞ୍ଜେସ୍ ହବ, ତ ଆପଣମାନେ କହିଲେ ଆମକୁ ଯଦି ବ୍ୟାଡ୍ କମେଣ୍ଟ ବି ଦେଉଛନ୍ତି ଦିଅନ୍ତୁ, ବାକି ସେ ଜିନିଷଟା କ'ଣ ହେଇପାରିବ ସେଟା ଆମକୁ କୁହନ୍ତୁ, ତ ଆମେ ସେଟା ଇମ୍ପ୍ରୁଭ କରିବା ପାଇଁ ଆମେ ଚେଷ୍ଟା କରିବୁ। ତ ସେକେଣ୍ଡ ପାର୍ଟ ଆପଣମାନେ ଯଦି ଚାହିଁବେ, ସେକେଣ୍ଡ ପାର୍ଟ ତ ଆସିବ, ଆପଣମାନେ ଯଦି ଚାହିଁବେ।
ପରିଶ୍ରମ ଏଥିରେ କରିଛୁ। ଆଉ ଆଜି ମାନେ 11ଟାରେ ଆମର ବାବୁ ଭାଇ ପ୍ରଡକ୍ସନରେ ଆମର ରିଲିଜ ହେଇସାରିଛି ବାଦଶାହ। ତ ଆପଣମାନେ ଦେଖିଲେଣି କି ନାହିଁ ମୁଁ ଜାଣିନି, ବାକି ବହୁତ ହି ସୁନ୍ଦର ହେଇଛି। 38 ମିନିଟର ଭିଡ଼ିଓ ହେଇଛି ଆଉ ବହୁତ।